ଏ ହେଉଛି ଚିତ୍ର। ଯଦି ଆପଣମାନେ ଦେଖିବା ପାଇଁ ଯିବେ, କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଭାରତର ଏହି ମାନଚିତ୍ର ଏବଂ ଓଡ଼ିଶାର ସ୍ଥିତି ରହିଛି 660 କିଲୋମିଟର ଦୂର ପୁରୀ ଠାରୁ। କିଛି ଏହିଭଳି ଭାବରେ ବା ଏହି ସ୍ଥାନରେ କେନ୍ଦ୍ରୀଭୂତ ହୋଇଛି ବର୍ତ୍ତମାନ ସମୟରେ ଏବଂ ଖୁବ୍ ବେଗରେ ବା ଗତି କରୁଛି ଏହା ସ୍ଥଳଭାଗ ଆଡ଼କୁ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପୁରୀ ଠାରୁ 660 କିଲୋମିଟର ଦୂରରେ ରହିଛି, ତ ଅପଡେଟ୍ ଖବର କ'ଣ ରହିଛି?
ନିଶ୍ଚିତ ଭାବେ ଶସ୍ୟ, ଦେଖନ୍ତୁ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫୋନି ବର୍ତ୍ତମାନ ସମୟରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତାଜା ଅପଡେଟ୍ ଆସିଛି, ପୁରୀଠାରୁ 660 କିଲୋମିଟର ଦୂରତାରେ ଅଛି ଓ ଭାଇଜାଗ ଠାରୁ 400 କିଲୋମିଟର ଦୂରତାରେ ଅଛି। ବର୍ତ୍ତମାନ ଫୋନିର ସ୍ପିଡ୍ ଟିକେ ବଢ଼ିଛି, କିଲୋମିଟର ପିଛା ଘଣ୍ଟା ପ୍ରତି ବର୍ତ୍ତମାନ 14 କିଲୋମିଟର ଯାଉଛି ଫୋନି। ଓ ଯାହା କୁହାଯାଉଛି କି 3 ତାରିଖ ଦିନ ଅପରାହ୍ନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଏହା ପୁରୀରେ ହିଟ୍ କରିପାରେ। ବିଶେଷ କରି ଗୋପାଳପୁର ଚାନ୍ଦବାଲି ଦେଇକି ଏ କ୍ରସ୍ କରିବ ଫୋନି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି କି ଏହାର ଘଣ୍ଟା ପ୍ରତି 14 କିଲୋମିଟର ବେଗ ରହିଛି। ଆପଣ ଯେଉଁ ଜାଣିଥିବେ, ଗତକାଲିଠାରୁ ବିଶେଷ କରି ତାର ବେଗ ଟିକେ ଅଧିକ ଥିଲା, ଘଣ୍ଟା ପ୍ରତି 22 କିଲୋମିଟର, ତାପରେ ଘଣ୍ଟା ପ୍ରତି 23 କିଲୋମିଟର, ତାପରେ ଏହାର ବେଗରେ ଟିକେ ଧୀମା ପଡ଼ିଯାଇଥିଲା, କମି ଯାଇଥିଲା ତାର ଘଣ୍ଟା ପ୍ରତି ବେଗ 6 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପଳେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ଟିକେ ସ୍ପିଡ୍ ବଢ଼ିଛି, ଘଣ୍ଟା ପ୍ରତି 14 କିଲୋମିଟର ଦୂରତାରେ ଅଛି। ଆପଣ ଏଇ ସ୍ପଟଟିକୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ଚିଲିକା ବାଲୁଗାଁ, ଏଠି ହେଉଛି ପୁରୀ। ଫୋନି ଇଆଡ଼ୁ ଆସୁଛି ଓ ବିଶେଷ କରି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି କି ପୁରୀଠାରେ ହିଟ୍ କରିପାରେ। ବିଶେଷ କରି ଗୋପାଳପୁର ଚାନ୍ଦବାଲି ପୁରୀ ଦେଇକି ଏଇ ଫୋନି କ୍ରସ୍ କରିପାରିବ, ତାପରେ ୱେଷ୍ଟବେଙ୍ଗଲ ଆଡ଼କୁ ହିଁ ଯାଇପାରେ। ବର୍ତ୍ତମାନ ସମୟରେ ଯଦି ଆନ୍ଧ୍ରପ୍ରଦେଶର ସ୍ଥିତି କଥା କହିବା, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ପାଣିପାଗ ବଦଳିଛି, ବର୍ଷା ଜୋରରେ ହେଉଛି। ବର୍ତ୍ତମାନ 60ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ସେଠି ପବନ ମଧ୍ୟ ବହୁଛି। ତେଣୁ ଫୋନିର ପ୍ରଭାବ ଅଲରେଡି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସମୟରେ ଦେଖିବାକୁ ପଡ଼ିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ସେଭଳି କୌଣସି ସ୍ଥିତି ଆସିନାହିଁ। କିନ୍ତୁ ଆସନ୍ତାକାଲିଠାରୁ 2 ତାରିଖଠାରୁ ଯେଭଳି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରୁଥିଲା କି ବର୍ଷା ଆରମ୍ଭ ହୋଇଯିବ, ପବନ ଧୀରେ ଧୀରେ ବହିବା ହିଁ ଆରମ୍ଭ କରିବ। କିନ୍ତୁ ଯେତେବେଳେ ହିଟ୍ କରିବା ସମୟ କୁହାହେଉଛି, ପୁରୀଠାରେ ହିଟ୍ କରିପାରେ ଫୋନି ଓ ବିଶେଷ କରି ସନ୍ଧ୍ୟା ସମୟରେ, 3 ତାରିଖ ଦିନ ସନ୍ଧ୍ୟା ସମୟରେ ଏହା ହିଟ୍ କରିପାରେ। ଏହାକୁ ନେଇକି ସମସ୍ତ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ବନ୍ଦରଗୁଡ଼ିକ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି ବର୍ତ୍ତମାନ ସମୟରେ। ଆଉ ଯେଉଁ କୁହାହେଉଛି କି ବିଶେଷ କରି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିସାରିଲା ପରେ ଏହା 175ରୁ 185 କିଲୋମିଟର ଘଣ୍ଟା ପ୍ରତି ଏହାର ପବନର ବେଗ ରହିପାରେ ଓ ବିଶେଷ କରି ପାରାଲାଲ ଯାଇପାରେ। ସେଥିପାଇଁ ଅନେକ କ୍ଷୟକ୍ଷତି ମଧ୍ୟ ଘଟାଇ ଦେଇପାରେ କୋଷ୍ଟାଲ ବେଲ୍ଟରେ। ବିଶେଷ କରି ଆପଣ ଦେଖିବେ, ଏଇ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ଗଞ୍ଜାମ ଗଜପତି କଥା କୁହନ୍ତୁ କିମ୍ବା ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଏସବୁ ବେଲ୍ଟରେ ଫୋନିର ବହୁତ ପ୍ରଭାବ ଦେଖିବାକୁ ମିଳିବ। ପବନ ଅଧିକ ବେଗରେ ବହିବ ଓ ଅଧିକ କ୍ଷୟକ୍ଷତି ମଧ୍ୟ କରିଦିଆଯାଇପାରେ। ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବେ ଅନେକ ପଦକ୍ଷେପ ବର୍ତ୍ତମାନ ସମୟ ନିଆସାରିଲାଣି। ଆପଣ ଜାଣନ୍ତି କିଭଳି ଭାବେ ଆଲର୍ଟ କରାଯାଉଛି, ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତ କରାଯାଇ ସାରିଲାଣି ଓ ଇଭିଏମ୍ ଗୁଡ଼ାକୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ସମୟ ସୂଚନା ଦିଆଯାଉଛି। ସ୍କୁଲ, କଲେଜ, ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ବର୍ତ୍ତମାନ ସମୟରେ ଆସନ୍ତାକାଲିଠାରୁ ପରୀକ୍ଷା ବାତିଲ କରିବା ସହ ବନ୍ଦ କରିବା ପାଇଁ ମଧ୍ୟ ବର୍ତ୍ତମାନ ସ୍ଥିତି କେତେ ରହୁଛି, ଘଣ୍ଟା ପ୍ରତି କେତେ ବେଗରେ ସେ ଆସୁଛି ଓ କେତେ କୋଉ ସମୟରେ ଆସିକି ହିଟ୍ କରିପାରେ। ବିଶେଷ କରି ଓଭରଅଲ୍ ଯଦି ଦେଖିବା ଆମେ, ପୁରୀରେ ହିଁ ଫୋନି ହିଟ୍ କରିପାରେ ଗୋଟେ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଆସୁଛି ଓ କ୍ରସ୍ କରିବ ଗୋପାଳପୁର, ଚାନ୍ଦବାଲ, ପୁରୀ ଦେଇକି ୱେଷ୍ଟବେଙ୍ଗଲକୁ କ୍ରସ୍ କରିବ। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗତି ରହୁଛି ଫୋନିର। ଯେତେବେଳେ 12 ଘଣ୍ଟା ଭିତରେ ଫୋନି ରିକଭ କରିବ, ସେତେବେଳେ ତାର ଦକ୍ଷିଣ ଦକ୍ଷିଣ ପୂର୍ବକୁ ଗତି ରହିପାରେ ବୋଲି ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ତ ନିର୍ଦ୍ଦିଷ୍ଟ ଭାବେ ଦେଖାଯିବ କି କିଭଳି ଭାବେ ତାର ସ୍ଥିତି ରହୁଛି, ତାର ବେଗ ଆହୁରି ଅଧିକ ବଢୁଛି କି କମୁଛି, ତା ପରବର୍ତ୍ତୀ ବୁଲେଟିନ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଉପରେ ଆମେ କହିପାରିବା ବେଗ ତାର ବଢିଛି, ଘଣ୍ଟା ପ୍ରତି 14 କିଲୋମିଟର ହେଇଯାଇଛି ଓ ଧୀରେ ଧୀରେ ପାଖେଇ ଆସୁଛି। 660 କିଲୋମିଟର ବର୍ତ୍ତମାନ ପୁରୀଠାରୁ ଫୋନିର ଦୂରତା ରହିଲାଣି। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ଯେଉଁ ତଥ୍ୟ ମଧ୍ୟ ଆପଣ ଦେଉଥିଲେ ଯେ ପୁରୀ ଠାରୁ 660 କିଲୋମିଟର ଦୂରତାରେ ରହିଛି ଏବଂ ଏହାରି ଭିତରେ ଆଲର୍ଟ ମଧ୍ୟ ଜାରି କରାଯାଇଛି, କିନ୍ତୁ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସେ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ହିଟ୍ କରିବା ପରେ ପ୍ୟାରାଲାଲ ହେଇଯିବ, ଯାହାଫଳରେ ଅନେକ ପ୍ରକାର ବା ଅନେକ କ୍ଷୟକ୍ଷତି ମଧ୍ୟ ହେବ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।